କିନ୍ତୁ ପ୍ରଥମେ ମୁଁ ଆମ ରାଜ୍ୟର ଦୁଃଖର ବନ୍ଧୁ ପ୍ରାଇମ୍ ମିନିଷ୍ଟର ଆମ ଦୁଃଖ ବେଳେ ଆସିଛନ୍ତି, ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ଦ୍ୱିତୀୟ, ନବୀନ ବାବୁ, ତମେ ଦୁଃଖର ବନ୍ଧୁ, କାଲି ଦେଖିକି ଆସିଛ ସ୍ୱଚକ୍ଷୁରେ କେଉଁ ଏରିଆ କେମିତି ଡ୍ୟାମେଜ୍ ହେଇଛି, ଭଦ୍ରକ ଜିଲ୍ଲା କେମିତି ଡ୍ୟାମେଜ୍ ହେଇଛି, ବାଲେଶ୍ୱର କେମିତି ହେଇଛି, ମୟୂରଭଞ୍ଜ ହେଇଛି, କେନ୍ଦ୍ରାପଡ଼ା ହେଇଛି, ଜଗତସିଂହପୁର କିଛି ହେଇଛି, ସବୁ ଦେଖିକି ଆସିଛନ୍ତି, ମୁଁ ଧନ୍ୟବାଦ ଦେଉଛି। ଏବଂ ଚିଫ୍ ସେକ୍ରେଟାରୀଙ୍କୁ ଧନ୍ୟବାଦ ଦେବି, ଆମର SRCକି ଧନ୍ୟବାଦ ଦେବି। SRC ଯେଉଁ କଥା କହିଛନ୍ତି, ବଢ଼ିଆ କଥା କହିଛନ୍ତି। କହିଛନ୍ତି ବନ୍ୟା ଆମର ନାହିଁ, ପ୍ରକୃତରେ ବନ୍ୟା ନାହିଁ। କାହିଁକି ନାହିଁ ନା କେବଳ ଝାଡ଼ଖଣ୍ଡରେ ଗୋଟେ ସେଠି ଅଛି ପାଲୁଡିହ ବ୍ୟାରେଜ୍ ଅଛି ଝାଡ଼ଖଣ୍ଡର, ସେଇ ପାଣି ଗୁଡ଼ା ଛାଡ଼ି ଦେଉଛି, ଯେଉଁଟାକି ଆମର ସୁବର୍ଣ୍ଣରେଖାରେ ଭର୍ତ୍ତି ହେଇଯାଉଛି। ଯଦି ବିପଦ ମାନେ ବନ୍ଧ ଡେଇଁଛି କେବଳ ୟାରି ପାଇଁ, ଝାଡ଼ଖଣ୍ଡ ପାଇଁ, ନହେଲେ ଆମର ବନ୍ୟା ପ୍ରଶ୍ନ ନାହିଁ। ବଢ଼ିଆ କହିଛି SRC Jena କହିଛନ୍ତି। ଏବଂ 100 ହାରାହାରି 12ଟା ନା 18ଟା ବ୍ଲକରେ ପ୍ରବଳ ବର୍ଷା ହେଇଛି। ଦ୍ୱିତୀୟ, ପୁଳାଏ ସମୁଦ୍ର ପାଣି ମାଡ଼ି ଯାଇଛି, ଲୁଣି ପାଣି ମାଡ଼ି ଯାଇଛି, ହଜାର ହଜାର ଏକର ଜମି ନଷ୍ଟ ହେଇଯାଇଛି। 4-5 ବର୍ଷ ଲାଗିବ ତାକୁ ଏଇନା ସୁଧାରିବା ପାଇଁ। ବହୁତ କ୍ଷୟକ୍ଷତି ହେଇଛି। ଗଲାଥର ଏତେ ଆମର କ୍ଷୟକ୍ଷତି ହେଲା ଫନିରେ, ମାତ୍ର 500 ଟଙ୍କା ଦେଇଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନରେନ୍ଦ୍ର ମୋଦି। ଅଥଚ ସେତେବେଳେ ବେଶୀ ଡ୍ୟାମେଜ୍ ହେଇନଥିଲା ୱେଷ୍ଟବେଙ୍ଗଲ, 1000 କରୋଡ଼ ତାଙ୍କୁ ଦିଆଯାଇଥିଲା। ଏଥର ଆମର କହିବାନି ଆମେ ଆମର ଲୋକସାନି ହେଇଛି, ପ୍ରେଜେଣ୍ଟ ଲୋକସାନି ଆମେ କହିବା ନିହାତି ଦରକାର ଥିଲା। କେତେ ଘର ଭାଙ୍ଗିଛି, ରାସ୍ତା ଭାଙ୍ଗିଛି, ବନ୍ଧ ଭାଙ୍ଗିଛି, ଗାଁ ଗଣ୍ଡା ପାଣି ଚଢ଼ି ଯାଇଛି, ଲୁଣି ପାଣି ଚଢ଼ି ଯାଇଛି, କେ କ୍ଷୟକ୍ଷତି ହେଇଛି ଗୋଟେ ଆକଳନ କରି ଆମର ଦେବା କଥା ନୁହଁ। ଟଙ୍କା 2000 କୋଟି ଡିମାଣ୍ଡ କରିବା କଥା ନୁହଁ। ଲଙ୍ଗ ଟାଇମ୍ ହେବ, ତଳେ ଯିବ ଇଲେକ୍ଟ୍ରିକ୍, ତଳେ ଯିବ କେନାଲ, ତଳେ ହେବ ବନ୍ଧ, ଏଗୁଡ଼ା ଖାଲି ସ୍ୱପ୍ନ ଦେଖିବା କଥା। ଇଏ ପ୍ରାଇମ୍ ମିନିଷ୍ଟର ଆରଥରକୁ ଥିବେ ନା ତମେ ଚିଫ୍ ମିନିଷ୍ଟର ଥିବ? ତମ ପିରିୟଡ଼ କ'ଣ କରିବା କଥା, ଦେବା କଥା। ଯେଉଁ ଡ୍ୟାମେଜ୍ ହେଇଛି ପରଦିନ ବାତ୍ୟା ପାଇଁ 5-6ଟା ଡିଷ୍ଟ୍ରିକ୍ଟ, ଆମର ଡିଟେଲ ରିପୋର୍ଟ ଦେବା କଥା। କମ୍ ଘର ଭାଙ୍ଗିଛି, କମ୍ ଜମି ଲୁଣି ପାଣି ମରିଯାଇଛି, କମ୍ ବିଲରେ ବାଲି ଚଢ଼ି ଯାଇଛି, କମ୍ ଘାଇ ହେଇଛି, ରାସ୍ତା ଭାଙ୍ଗିଛି, ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗିଛି, ଇଲେକ୍ଟ୍ରିକ୍ ଭାଙ୍ଗିଛି, ସ୍କୁଲ ୱାର ଭାଙ୍ଗିଛି, କଲେଜ ଭାଙ୍ଗିଛି, ଗାଁ ଗଣ୍ଡା ଭାଙ୍ଗିଛି। ତାର ଗୋଟେ ଇମିଡ଼ିଏଟ୍ କାର୍ଯ୍ୟ ଆରମ୍ଭ କରିବା କଥା ନୁହଁ, ଗୋଟେ ମାଗିବା କଥା ନୁହଁ। ସେ ଯଦି ନ ମାଗିଛନ୍ତି ନ ମାଗିଛନ୍ତି, ଲଙ୍ଗ ଟାଇମ୍ ଟର୍ମରେ ଟଙ୍କା ଆଣିବେ, ତଳେ ନେବେ ଇଲେକ୍ଟ୍ରିକ୍ ଲାଇନ୍, ତଳେ ନେବେ କେନାଲ, ତଳେ ସବୁ ନେବେ। ସେ ଯେତେବେଳେ ନେବେ, ଏଇନା ଇଏ ତୁରନ୍ତ ମରାମତି କାମ ଆରମ୍ଭ ହଉ। କାଲି ବାହାରିଛି ଇଲେକ୍ଟ୍ରିକ୍ କାମ, ତୁରନ୍ତ ସେ ଷ୍ଟାର୍ଟ କରି ଭଦ୍ରକ ଜିଲ୍ଲା ସାରିଦେଲେ। ଭଦ୍ରକ ଜିଲ୍ଲା ଅନ୍ଧାରରେ ପଡ଼ିଛି ଅଧା, ଆଜି ଅନ୍ଧାରରେ ପଡ଼ିଛି। ଆଉ ତମେ ଗୋଟେ ରିଲିଫ୍ ଦେଇପାରିଲନି, ବିସ୍କୁଟ ଦେଇପାରିଲନି, ଚୁଡ଼ାପଡ଼ା ଦେଇପାରିଲନି, ରନ୍ଧା ଖାଦ୍ୟ ଦେଇପାରିଲନି, ଗୋ ଖାଦ୍ୟ ଦେଇପାରିଲନି। ଇଆଡ଼େ କହୁଛ 7.5 ଲକ୍ଷ ଲୋକଙ୍କୁ ଆଣିକି ଆମେ ରଖିଦେଲୁ ଆଶ୍ରୟସ୍ଥଳୀରେ, ଇଆଡ଼େ କହୁଛ ଏକାଠି ହୁଅନି। ତମେ ଟେଷ୍ଟ କରିଥିଲ ସେମାନଙ୍କୁ? ଟେଷ୍ଟ କରି ଗାଁକୁ ଛାଡ଼ିଛ, ଟୀକା ଦେଇଛ? ଆମେ ମରିଯାଉଛୁ। ପରଦିନ ଟେଷ୍ଟିଂ ହେଇନଥିଲା ବୋଲି 600-700 ବାହାରିଥିଲା ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର। ଆଜି ଟେଷ୍ଟିଂ ହେଇ ଦେଖନ୍ତୁ କେତେ ବାହାରୁଛି। ତା ଆଗ ଦିନ 2200 ବାହାରିଥିଲା। ଓଡ଼ିଶା ବ୍ୟାପି ଯାଉଛି। ଏ ଟାଇମ୍ରେ ତମେ ଆମକୁ ଖେଳଣା ଭଳିଆ ବ୍ୟବହାର କରନି। ତମେ ଯଦି ପଇସା ନ ମାଗିଲ ନ ମାଗିଲ, ଏ ଦୁଃଖ ସମୟରେ ପ୍ରାଇମ୍ ମିନିଷ୍ଟର ଆସେ, ମୁଁ ଜନସାଧାରଣ ତରଫରୁ, ଜଣେ ଓଡ଼ିଶା ନାଗରିକ ତରଫରୁ ଡିମାଣ୍ଡ କରୁଛି, ପ୍ରାଇମ୍ ମିନିଷ୍ଟର 2000 କୋଟି ତୁରନ୍ତ ଦିଅ। ଯେଉଁ ବାଲିଚର ହେଇଛି, ଲୁଣ ମାଡ଼ି ଯାଇଛି, ବନ୍ଧ ଭାଙ୍ଗି ଯାଇଛି, ସ୍କୁଲ ଭାଙ୍ଗି ଯାଇଛି, ଘର ସବୁ ଭାଙ୍ଗି ଯାଇଛି, ରାସ୍ତାଘାଟ ନଷ୍ଟ ହେଇଛି, ଇଲେକ୍ଟ୍ରିକ୍ ନଷ୍ଟ ହେଇଛି, ଯେତେ ଆମର କ୍ଷୟକ୍ଷତି ହେଇଛି, ତୁରନ୍ତ କେମିତି କାମ ଆରମ୍ଭ କରି ବର୍ଷା ପୂର୍ବରୁ ଆମେ ଠିଆ ହେବୁ ନିଜ ଗୋଡ଼ରେ, ତା ବ୍ୟବସ୍ଥା କର। ଆଉ 633 କୋଟି ଟଙ୍କା ଯେଉଁ ଦେଇଛ ପ୍ରାକୃତିକ ବିପର୍ଯ୍ୟୟ ଫଣ୍ଡରୁ, ତାକୁ ତୁରନ୍ତ ନବୀନ ବାବୁ ତମେ ଡେରି କରନି। ତମେ ଆଉ କାଳିଆ ଯୋଜନାରେ ଦିଅନି କି ଧଳା ଯୋଜନାରେ କି ନାଲି ଯୋଜନାରେ ଦିଅନି। ତମେ ଏଇ ଯେଉଁ କ୍ଷୟକ୍ଷତି ହେଇଛି।
ସେଇଥିରେ ଲଗାଅ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ଟଙ୍କା ଦେବ ଭରଣା କରିବ।
ଏ ରାଜ୍ୟ ସରକାର କାହିଁକି ଡିମାଣ୍ଡ କଲେନି? ୟା ପଛରେ ଗୋଟେ କିଛି ରହିଛି ଭିତରେ ବୁଝାମଣା କି?
ହଁ, ବି ରହିଛି ବୋଧେ ଭିତିରି କାରବାର, କାରଣ ଧର୍ମେନ୍ଦ୍ରଟି ଭିତରେ ବହୁତ ଲାଗିଛି। ସେ ଗଲାଥର କହିଛି, ଗଲାଥର ଯେଉଁ ପ୍ରାକୃତିକ ବିପଦ ଫଣ୍ଡକୁ ଆଣି ଖର୍ଚ୍ଚ କରିଦେଇଥିଲେ, ଗଲେ କାଳିଆ ଯୋଜନା ଦେଇଦେଲା, ଏପର୍ଯ୍ୟନ୍ତ ଭରଣା କରିନାହାନ୍ତି। ଧର୍ମେନ୍ଦ୍ର କହିଛି ଏ 633 କୋଟିକି ତ ତମେ ଫେରେ କାଳିଆ ଯୋଜନା ଯେଉଁ ବାଣ୍ଟିଛ ସେଥିରେ ଦେଇନ। ଏଇ ଯେଉଁ କ୍ଷୟକ୍ଷତି ହେଇଛି ଏଇ ବାତ୍ୟାରେ ତୁରନ୍ତ ସେ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କର।
ମାନେ କେନ୍ଦ୍ର ଯାହା ଦେବ ଏଥିରେ ଖୁସି ହେବେ ସିଏ, ଆଉ କିଛି ଡିମାଣ୍ଡ କଲେନି।
ହଁ, ଡିମାଣ୍ଡ କରିବା କଥା ନିହାତି, କିଏ ନ ମାଗେ। ଆମ ବିପଦ ପଡ଼ିଛି, ଗୋଟେ ବିପଦର ସଖା ହିସାବରେ ପ୍ରଧାନମନ୍ତ୍ରୀ ଆମ ପାଖକୁ ଆଇଛି, ଆମେ ଆମର କ୍ଷତିଟା ଦେବାନି। କେଉଁଠି ଭିତରେ କେବେ ତାର ନେବ, କେବେ ଭିତରେ କେନାଲ ନେବ, କେତେ ଭିତରେ ତମେ ପଶିକି ବାହାରିବ, ଏ ସ୍ୱପ୍ନ ଦେଖୁଛ? ଛି, ଏଇନା ନିହାତି ଯାହା କ୍ଷୟକ୍ଷତି ହେଇଛି ସରକାର ତୁରନ୍ତ କରନ୍ତୁ।